ନମସ୍କାର। ଆସନ୍ତାକାଲି ଅର୍ଥାତ୍ ଜାନୁଆରୀ 28 ତାରିଖରେ ଓଡିଶା ବନ୍ଦ। ଆଉ ଏ ବନ୍ଦ ଡାକରା ଦେଇଛି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ। ଏ ବନ୍ଦ ଡାକରା ଦିଆଯାଇଛି ଏବଂ ଏହାକୁ ବିଭିନ୍ନ ଫୋରମ୍ ଏବଂ ବିଭିନ୍ନ ସଂଗଠନ ମଧ୍ୟ, ବିଭିନ୍ନ ରାଜନୈତିକ ଦଳ ମଧ୍ୟ ସମର୍ଥନ କରୁଛନ୍ତି। ଆପଣଙ୍କୁ କହି ରଖେ ଯେ ତିନୋଟି ପ୍ରସଙ୍ଗକୁ ନେଇ ନବନିର୍ମାଣ କୃଷକ ସଂଗଠନ ଏହି ବନ୍ଦ ଡାକରା ଦେଇଛି। ପ୍ରଥମ ପ୍ରସଙ୍ଗଟି ହେଉଛି ଚାଷୀଙ୍କ ସମସ୍ୟା ଏବଂ ମଣ୍ଡି ସମସ୍ୟା ଯେଉଁ ରହିଛି। ପୂର୍ବ ସରକାରରେ ଯେଉଁଭଳି ଭାବରେ ମଣ୍ଡି ସମସ୍ୟା ଥିଲା, କଟନୀ ଛଟନୀ କଥା ରହୁଥିଲା, ଏବେ ମଧ୍ୟ ସମାନ ପ୍ରକାରର ସ୍ଥିତି ଜାରି ରହିଛି, ଯାହାକୁ ନେଇ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଓଡିଶା ବନ୍ଦର ଡାକରା ଦିଆଯାଇଛି। ଦ୍ୱିତୀୟ ପ୍ରସଙ୍ଗଟି ହେଉଛି ଟାଟା ପାୱାରର ମନମାନି ଏବଂ ଲୋକଙ୍କୁ ଶୋଷଣ ନୀତି ବିରୁଦ୍ଧରେ ଏ ବନ୍ଦ ଡାକରା ଦିଆଯାଇଛି। ଯେଉଁଭଳି ଭାବରେ ସ୍ମାର୍ଟ ମିଟର ନାଁରେ ଲୁଟତରାଜ କରିବା ପାଇଁ ଟାଟା ପାୱାର ଯେଉଁ ନୂଆ ତରିକା ବାହାର କରିଛି, ତାକୁ ବିରୋଧ କରି ମଧ୍ୟ ଏ ବନ୍ଦ ଡାକରା ଦିଆଯାଉଛି। ଏବଂ ତୃତୀୟ ପ୍ରସଙ୍ଗଟି ହେଉଛି ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଦୂଷଣ ସାର୍ଟିଫିକେଟ୍ ନାଁରେ ଲୋକଙ୍କଠାରୁ ଯେଉଁ ଚାନ୍ଦା ବସୁଲି କରାଯାଉଛି, ତାର ପ୍ରତିବାଦରେ ନବନିର୍ମାଣ କୃଷକ ସଂଗଠନ ଆସନ୍ତାକାଲି ସମଗ୍ର ଓଡ଼ିଶାକୁ ବନ୍ଦ ଡାକରା ଦିଆଯାଇଛି ଏବଂ ଏହି ବନ୍ଦ ଡାକରାକୁ ଓଡ଼ିଶା କଂଗ୍ରେସ ପକ୍ଷରୁ ମଧ୍ୟ ସମର୍ଥନ କରାଯାଉଛି। ବିଭିନ୍ନ ସଂଗଠନ ମଧ୍ୟ ଏହାକୁ ସମର୍ଥନ ଜଣାଇଛନ୍ତି। ନିଜେ ପିସି ସଭାପତି ଭକ୍ତଚରଣ ଦାସ ଏହି ବନ୍ଦ ଡାକରାକୁ ସମର୍ଥନ ଜଣାଇଛନ୍ତି।